ବାହାଘର ସରିଲା ପରେ ବେଦୀ ମୁହଁ ପୋଡ଼ା, ଉତ୍ସବ ସରିଲା ପରେ ଜଗନ୍ନାଥ ଅଲୋଡ଼ା। ଆମର ଭଗବାନ କାଳିଆ ପଡ଼ିକି ରହିଲେ ଅଳିଆରେ। 3 ଦିନ ଯାକ ଖରାରେ ସିଝିଲେ, କାକରରେ ଭେଦିଲେ, କାହା ଆଖିକୁ ଦେଖାଗଲା ନାହିଁ। ଦାୟିତ୍ୱରେ ଯିଏ ଥିଲେ ସେ କହୁଛନ୍ତି ଦାୟିତ୍ୱ ଟେଣ୍ଟ ବାଲାଙ୍କର ଥିଲା, ଟେଣ୍ଟ ବାଲା କହୁଛନ୍ତି ଇଭେଣ୍ଟ ବାଲାଙ୍କର ଥିଲା, ଇଭେଣ୍ଟ ବାଲା କହୁଛନ୍ତି ଯିଏ ଆମକୁ କହିଥିଲେ ସିଏ ଆମକୁ କହିନାହାନ୍ତି କେମିତି ସମ୍ମାନ ଦେବା କଥା। ମୁଁ ଆଜ୍ଞା କହିବି, ଜଣେ ଭଦ୍ରକର ପିଲା ଭାବରେ, ଭଦ୍ରକର ଟୋକା ଭାବରେ, ଇଏ ଆମମାନଙ୍କର ଧାର୍ମିକ ଭାବନା ନୁହେଁ, ଇଏ ଗୋଟେ ଆମର ସାଂସ୍କୃତିକ ଭାବାବେଗକୁ ଆଘାତ ଦେଇଛି। ଦାୟୀ ଯଦି କେହି ନୁହନ୍ତି, ଦାୟୀ ହେଲେ ଆମେ, ଦାୟୀ ହେଲି ମୁଁ। ଏ ଭଦ୍ରକରେ ଏ ଘଟଣା ଘଟିଛି, ଏ ଅଞ୍ଚଳରେ ବି ମୁଁ ଏ ଜିଲ୍ଲାର ଜନପ୍ରତିନିଧି, ମୁଁ ଦୋଷ ନିଜ ଉପରକୁ ନେଉଛି ଏବଂ ଆପଣମାନଙ୍କ ମାଧ୍ୟମରେ ବି କହୁଛି, ମୋ ନମ୍ବରଟି 8895100753। ଯେଉଁ ଜାଗାରେ ଯିଏ ବି ଜଗନ୍ନାଥଙ୍କୁ ପ୍ରଚାର ସାମଗ୍ରୀ ଭାବରେ ବ୍ୟବହାର କରିବାର ଧୃଷ୍ଟତା ରଖୁଛନ୍ତି, ସେମାନେ ଯଦି ପରବର୍ତ୍ତୀ ସମୟରେ ଯଥୋଚିତ ସମ୍ମାନ ପ୍ରଦର୍ଶିତ କରୁନାହାନ୍ତି, ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ମୁଁ ନିଜେ ଯିବି, ଜଗନ୍ନାଥଙ୍କୁ ଆଣିକି ଯଥୋଚିତ ସମ୍ମାନ ପ୍ରଦର୍ଶନ କରିବି। ଦୟାକରି ଏମିତି କରିକି ବିଶ୍ୱ ଦରବାରରେ ଆମକୁ ନିନ୍ଦିତ କରନ୍ତୁ ନାହିଁ। ମୁଁ ଏଇ ଗାଡ଼ିରେ ଆସିଲା ବେଳେ ଦେଖିଲି, ଆମ ରାଜଘାଟ ଛକ ପାଖରେ ଦୁଇ ଜଣ ବିଦେଶୀ ଭକ୍ତ ଇସ୍କନର, ସେମାନେ ମୃଦଙ୍ଗ ଆଉ ଗିଟାର ବଜେଇକି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହୁଛନ୍ତି ଜଗନ୍ନାଥଙ୍କର ଫଟୋ ଧରିକି। ବିଦେଶରେ ଜଗନ୍ନାଥଙ୍କ ପ୍ରତି ଏତେ ସମ୍ମାନ ଅଛି, ସେ ଓଡ଼ିଶାରେ ଆସିକି ତାର ପ୍ରଚାର କରୁଛନ୍ତି। ଆମେ ଓଡ଼ିଶାବାସୀ, ଭଦ୍ରକବାସୀ, ଆମେ କ'ଣ ଏତେ ହୀନ ହେଇଗଲେ? ପ୍ରଭୁଙ୍କୁ ନେଇକି ରାଜନୈତିକ ରଣାଙ୍ଗନରେ ଅବତୀର୍ଣ୍ଣ କରେଇଦେବା, ପ୍ରଭୁଙ୍କୁ ନେଇକି ଆମେ ବ୍ୟବହାର। ବାହାଘର ସରିଲା ପରେ ବେଦୀ ମୁହଁ ପୋଡ଼ା, ଉତ୍ସବ ସରିଲା ପରେ ଜଗନ୍ନାଥ ଅଲୋଡ଼ା। ଦାବି କିଛି ନାହିଁ। ଜଣଙ୍କୁ ଯଦି ମାନବିକତା ଶିଖେଇବେ। ଦେଖନ୍ତୁ, ଆଜି ମୁଁ ବିଧାୟକ ଭାବରେ ଆସିନାହିଁ, ଆଜି ଗୋଟେ ସାଧାରଣ ଯୁବକ ଭାବରେ ଆସିଛି।